10 ଦିନ ମଧ୍ୟରେ ଦେଓ ବୁଡି ଅଞ୍ଚଳର ବାସଚ୍ୟୁତ ପରିବାରଙ୍କ ବକେୟା ଟଙ୍କା ନ ମିଳିଲେ ଗଣ ଧାରଣା। ଦେଓ ଜଳସେଚନ ପ୍ରକଳ୍ପ ଅନ୍ତର୍ଗତ ବୁଡି ଅଞ୍ଚଳ 9 ଗୋଟି ଗ୍ରାମର ବାସଚ୍ୟୁତ 984 ପରିବାର ସଦସ୍ୟ ଅଟନ୍ତି। ସମସ୍ତ ପରିବାର ଗୁଡ଼ିକ ଆଦିବାସୀ ସମ୍ପ୍ରଦାୟଭୁକ୍ତ BPL ଶ୍ରେଣୀରେ ଅନ୍ତର୍ଭୁକ୍ତ ଅଟେ ଏବଂ ଆମ ପରିବାରର ସଦସ୍ୟମାନେ ଦୈନିକ ମଜୁରୀ କରି ପରିବାର ପ୍ରତିପୋଷଣ କରିଥାନ୍ତି। 2021 ମସିହାଠାରୁ ଜିଲ୍ଲା ପ୍ରଶାସନଙ୍କ କଥା ମାନି ଆମ୍ଭେମାନେ ଭିଟାମାଟି ଛାଡ଼ି ଗ୍ରାମ ପରିତ୍ୟାଗ କରିଥିଲୁ। ମାତ୍ର ପରିତାପର ବିଷୟ ଏହିକି ଯେ ଆଜି ପର୍ଯ୍ୟନ୍ତ ଆମ୍ଭେମାନେ ଆମ୍ଭମାନଙ୍କର ବକେୟା କ୍ଷତିପୂରଣ ରାଶି ପାଇପାରିନାହିଁ। ଯେତେବେଳେ କୌଣସି କାମରେ ଆମ୍ଭେମାନେ ଉକ୍ତ କାର୍ଯ୍ୟାଳୟକୁ ଯାଇଥାଉ, ବିଭାଗୀୟ ଅଧିକାରୀ ଉଦ୍ଦେଶ୍ୟମୂଳକ ଭାବରେ ଖରାପ ବ୍ୟବହାର କରିଥାନ୍ତି। ମିଛ କେସ୍ ଦାଏର କରି ଜେଲରେ ପୁରାଇ ଦେବୁ ବୋଲି ଆମ୍ଭମାନଙ୍କୁ ଧମକ ଚମକ ଦେଇଥାନ୍ତି। ଆମ୍ଭେମାନେ ଏହି ବିଷୟରେ ପୂର୍ବତନ ଜିଲ୍ଲାପାଳଙ୍କୁ ଲିଖିତ ଅଭିଯୋଗ ବହୁବାର କରିଛୁ। ତେଣୁ 10 ଦିନ ମଧ୍ୟରେ ଦେଓ ବୁଡି ଅଞ୍ଚଳର ବାସଚ୍ୟୁତ ପରିବାରଙ୍କ ବକେୟା ଟଙ୍କା ନ ମିଳିଲେ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଗଣଧାରଣା ଦେବୁ। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆରୁ ବି ଦିବ୍ୟେନ୍ଦୁ ଶେଖରଙ୍କ ରିପୋର୍ଟ।
2017 କଟକ ଡେଟ୍ ପରେ ବାହାର, ଆଜି ପର୍ଯ୍ୟନ୍ତ ଇଏ ଡିପି ପାଇଲେନି। ଦେଓ ବିସ୍ଥାପିତ ପରିବାର 9ଟା ଗାଁ, 984 ପରିବାର ବିସ୍ଥାପିତ ହେଲେ। 2021ରେ ପ୍ରୋଜେକ୍ଟ କମ୍ପ୍ଲିଟ୍ ହେଲା। 2021ରୁ ଆଜି 2025, ତିନିଟା ନୂଆ ବର୍ଷ ଦେଖିକି, ଚତୁର୍ଥ ନୂଆ ବର୍ଷ ଦେଖିକି ଏକ ମାସ ବିତି ଯାଇଥିଲେ ସୁଦ୍ଧା ଆଜି ପର୍ଯ୍ୟନ୍ତ ବିସ୍ଥାପିତମାନେ ତାଙ୍କର ସମ୍ପୂର୍ଣ୍ଣ ପାଉଣା ଟଙ୍କା ପାଇନାହାନ୍ତି, ଡିପି ଟଙ୍କା ପାଇନାହାନ୍ତି। ଅବିବାହିତ ବା ଯେଉଁମାନେ ବାହା ହେଇନାହାନ୍ତି ଏବଂ 17 କଟଅଫ୍ ଡେଟ୍ ପରେ ଯେଉଁମାନେ ବିବାହିତ କରିଛନ୍ତି, ତାଙ୍କ ଡିପି ଟଙ୍କା ମଧ୍ୟ ପାଇନାହାନ୍ତି। ଆମେ ଜିଲ୍ଲାପାଳଙ୍କର ଜନ ଅଭିଯୋଗ ପ୍ରକୋଷ୍ଠରେ ବାରମ୍ବାର ଅଭିଯୋଗ କରିବା ସତ୍ତ୍ୱେ ଜିଲ୍ଲାପାଳ ତଦନ୍ତ ପାଇଁ ଯେଉଁ ଅଧିକାରୀକୁ ଦାୟିତ୍ୱ ଦେଉଛନ୍ତି, ସେ ଅଧିକାରୀ ଜିଲ୍ଲାପାଳଙ୍କର ଜନ ଅଭିଯୋଗ ପ୍ରକୋଷ୍ଠକୁ ମିଥ୍ୟା ରିପୋର୍ଟ ଦେଉଛନ୍ତି। ତାର ପ୍ରମାଣ ମଧ୍ୟ ଆମେ ରଖିଛୁ। ତେଣୁ 3 ବର୍ଷ ପରେ ଆପଣ ଦେଖୁଛନ୍ତି ଆଦିବାସୀମାନେ କେଉଁ ଅବସ୍ଥାରେ ଅଛନ୍ତି। ସରକାର ଟଙ୍କା ଦେଇଛି, ୟାଙ୍କୁ ଟଙ୍କା କ'ଣ ପାଇଁ ଦିଆଯାଇନି? ବାରମ୍ବାର ଆସିବା ସତ୍ତ୍ୱେ ଆମକୁ ହାରାସମେଣ୍ଟ କରୁଛନ୍ତି। ତେଣୁ ବାଧ୍ୟ ହୋଇକି ଆମେ ମାର୍ଚ୍ଚ 3 ତାରିଖ ଉପଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ଧାରଣାରେ ବସିବୁ। ଏଥିପାଇଁ ଦେଓ ଇରିଗେସନର ପୁନର୍ବାସ ଥଇଥାନ ଅଧିକାରୀ ଏବଂ ତାଙ୍କର ଚିଫ୍ କନଷ୍ଟ୍ରକ୍ସନ ଇଞ୍ଜିନିୟର, ଉପଖଣ୍ଡ ପ୍ରଶାସନ, ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ରୂପେ ଦାୟୀ ରହିବେ।